କାଲି ସକାଳେ ମାଆଙ୍କ ମୁହଁରୁ ଘୋଡ଼ଣୀ ଉଠିବ। ଯେହେତୁ ପୂଜା ଘରେ କରୁଛନ୍ତି, ତେଣୁ ଖୋଲିବାର ଅଧିକାର କେବଳ ବୋହୂଙ୍କର। କାଲି ସକାଳ ସୂର୍ଯ୍ୟୋଦୟ ସମୟରେ ଏ ଘରର ବୋହୂଙ୍କ ହାତରେ କାମ ହେବ।
ପୁରୋହିତେ, ଆପଣଙ୍କ ପୂଜା ସାମଗ୍ରୀ ଜିନିଷ ଆସିଗଲା। ବାହାରେ ହୋମ କାଠଟା ଅଛି, ଆଉ ବାକି ସବୁ ଆ ଭିତରେ। ଆଉ ଆପଣ ତାଲିକା ଅନୁସାରେ ମିଳେଇ ଦିଅନ୍ତୁ। ଆଉ କାଲି ସକାଳେ ପୂଜା ହେବ, ସେତେବେଳେ କହିଲେ ଆଉ କିଛି ହେବନି।
ନା
ଚା ପରେ ଆଗେ ସମସ୍ତେ ମୁହଁ ମିଠା କର।
ଆରେ, ମୁହଁ ମିଠା କରିବାକୁ ହେଲେ ଗୁଡ଼ କି ଚିନି ଟିକେ ପାଟିରେ ଦେଇଦେଲେ ମୁହଁ ମିଠା ହେଇଯିବ। ହେଲେ ମୋତେ ଆଗ କହିଲୁ, ତୁ ଏ ମିଠା କାହିଁକି ବାଣ୍ଟୁଛୁ?
ଏବେଠୁ ମିଠା ଖାଇଦିଅ, ଖୁସିଟା ଆଗକୁ ଆସୁଛି। ମା ଆସିଲେ ବଳେ ଜାଣିବନି।
ହେଇଠି ତାହେଲେ ମୋତେ 2ଟା ମିଠା ଦେବୁ।
ଅପା, 2ଟା ମିଠା ଖାଇବ? 2ଟା ମିଠା ଖାଇଲେ ଖୁସିଟା ପୁରା ଡବଲ ହେଇଯିବ। କିନ୍ତୁ ତମକୁ ପା ବୟସ ହେଲାଣି, ହଜମ ହବନି, ଗୋଟେ ମିଠା ଖାଅ।
ଆଚ୍ଛା, ମୁଁ ଗୋଟେ ମିଠା ଅଧିକା ଖାଇଦେଲେ ଏଇ ୟା ଛାତି କାହିଁ ଫାଟି ଯାଉଛି?
ନା, ନିଅନ୍ତୁ।
ଆରେ ନାଇଁ ନାଇଁ ନାଇଁ, ମୁଁ ମିଠା ଖାଇବିନି। ମୁଁ ମିଠା ଖାଇବା ଛାଡ଼ି ଦେଇଛି। ଡକ୍ଟର କହିଛନ୍ତି ମିଠା ଖାଇଲେ ମୁଁ ମୋଟି ହେଇଯିବା।
ହେଇଯିବୁ? ତତେ ଲାଗୁଛି ତୋର ଆଉ ମୋଟି ହେବା ବାକି ଅଛି? ତୁ ତ ହଉଛୁ ଗୋଟେ ପୁରା ମୋଟିଟା।
ସେମିତି କୁହନି ଦିଦି, ଏତିକି ମୋଟା ହେବାଟା ଠିକ୍। ଏତିକି ମୋଟା ହେଲେ ବାହାଘରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ଅଛି ବୋଲି ଜଣାପଡ଼େ। ଆଉ ଯାହାର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ନଥାଏ, ସେ ତମ ଭଳିଆ ହିଁ ପତଳି ହେଇଥିବ।
ଲକ୍ଷ୍ମୀ, ସମସ୍ତଙ୍କ କଥା ଭିତରେ ତୁ ତୋ ନିଜ କଥା ଭୁଲି ଯାଇଛୁ।
ନାଇଁ ଅପା, ଆଜି ଯାଏ ଏସବୁ ମୋର ଦାୟିତ୍ୱ ବୋଲି ଭାବି ମୁଁ ଧନ୍ଦି ହେଇଗଲିଣି। ଏବେ ସିଏ ଆସିଗଲା, ମୋର ଆରାମ, ଆଉ ସବୁ ଦାୟିତ୍ୱ ତାର।
କାହାର? କିଏ ଆସିଲା?
ମା ଦୁର୍ଗା। ଅପା, ତମେ ଦେଖିବ ମୁହଁ ଶୁଖେଇ ବସିଥିବା ଲୋକଙ୍କ ମୁହଁରେ ସେ କେମିତି ହସ ଫୁଟେଇବ।
ସେ କଥା ଠିକ୍, ହେଲେ ସେ ଟୋକିଟା ଗଲା କୁଆଡ଼େ?
ମୁଁ ତାକୁ କହିଥିଲି ପୁରୋହିତ ଆସିବେ ବୋଲି, ସେତେବେଳେ ତୋର ରହିବା ଦରକାର। ହେଲେ ସେ କୁଆଡ଼େ ଗଲା କେଜାଣି?
ମାଳତୀ, କାଳି କୁଆଡ଼େ ଗଲା?
ଆଲୋ, ତୋତେ ପଚାରୁଛନ୍ତି ପରା, କହୁନୁ।
ସେ ବାହାରକୁ ଯାଇଛି।
ବାହାରକୁ କୁଆଡ଼େ?
ଏଲୋରା ମ୍ୟାଡ଼ାମ ତାକୁ ସାଙ୍ଗରେ ନେଇକି ଯାଇଛନ୍ତି।